ନମସ୍କାର, ମେହେର୍ସ କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିକେନ କଷା। ଆସନ୍ତୁ ଦେଖିନେବା ରେସିପି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଠି ଆମେ ଚିକେନ ନେବା 1 କେଜି।
ଚିକେନରେ କିଛି ଲୁଣ ପକାଇବା, ହଳଦୀ ପାଉଡ଼ର, କିଛି ଲେମ୍ବୁ, ଏସବୁକୁ ମିଶାଇ 10 ମିନିଟ୍ ପାଇଁ ମ୍ୟାରିନେଟ୍ କରି ରଖିନେବା। କଡ଼େଇ ମୁଁ ଗରମ କରିନେଇଛି। ମଷ୍ଟାର୍ଡ଼ ଅଏଲ୍ ପକାଇବା। ଗରମ ହେବା ପାଇଁ
କିଛି ଚିନି ଆଡ଼୍ କରିନେବା କଲର୍ ପାଇଁ।
ଟିକେ ଲାଲ ହେଇଗଲେ
ଗରମ ମସଲା ଆଡ଼୍ କରିବା।
ତେଜପତ୍ର, ଛୋଟ ଇଲାଇଚ, ଲବଙ୍ଗ, ବଡ଼ ଇଲାଇଚ, ଡାଲଚିନି, ଗୋଲମରିଚ ମିକ୍ସ କରିଦେବା। କଟା ପିଆଜ, 1ରୁ 2 ମିନିଟ୍ ଭାଜି ନେବା। ଅଦା ରସୁଣ ପେଷ୍ଟ ପକାଇ ନେବା, ବଡ଼ 2 ଚାମଚ। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଧନିଆ ଜିରା ପେଷ୍ଟ ପକାଇ ନେବା, ମିକ୍ସ କରିଦେବା। କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ମ୍ୟାରିନେଟ୍ କଲାବେଳେ ଆମେ ଦେଇଛେ ହଳଦୀ ପାଉଡ଼ର। କିଛି ସମୟ ପାଇଁ ଭାଜି ନେବା। ଲଙ୍କା ପାଉଡ଼ର 2 ଚାମଚ ପକାଉଛି ମୁଁ। ଟମାଟୋ ପ୍ୟୁରି ପକାଇ ନେବା। ମସଲା ଭାଜି ହେଇଗଲା। ଗରମ ମସଲା ପାଉଡ଼ର ପକାଇ ନେବା। ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ମ୍ୟାରିନେଟ୍ କଲାବେଳେ ବି ଦେଇଥିଲେ। 10ରୁ 15 ମିନିଟ୍ ହେଇଯାଇଛି। ଚିକେନ କଷା ଆମର ହେଇଗଲା। ଧନିଆ ପତ୍ର, ପୋଦିନା ପତ୍ର ପକାଇ ମିକ୍ସ କରିଦେବା। ହେଇଗଲା, କାଢ଼ି ନେବା।
ପ୍ରସ୍ତୁତ ହେଇଗଲା ଆମର ଚିକେନ କଷା। ଘରେ ବନାନ୍ତୁ ଆଉ କେମିତି ହେଲା, କେମିତି ଲାଗିଲା, ମୋ ସହିତ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.